ଓଡ଼ିଶାର ପୂର୍ଣ୍ଣଶ୍ରୀ ରାଉତ ଓଡ଼ିଶୀ ନୃତ୍ୟର ଜଣେ ପ୍ରଖ୍ୟାତ ପଟଇସୀ ଭାବରେ ପରିଚିତ। ପୂଜାରିଣୀ ଭଳି ସେ ଓଡ଼ିଶାର ଉତ୍ଥାନ ପାଇଁ ନିଜର ତନ, ମନ ଏବଂ ଧନକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶା ବାହାରେ ଏହି ନୃତ୍ୟର ପ୍ରଚାର ପ୍ରସାର କରିବାରେ ପୂର୍ଣ୍ଣଶ୍ରୀ ସଦା ସର୍ବଦା ସାଧନାରତ ଅଛନ୍ତି। ପୂର୍ଣ୍ଣଶ୍ରୀଙ୍କର ଓଡ଼ିଶୀ ଯାତ୍ରା ମାତ୍ର 6 ବର୍ଷ ବୟସରୁ ଆରମ୍ଭ ହୋଇଥିଲା। ସେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକର ସବୁଠୁ ପୁରୁଖା ଏବଂ ପ୍ରମୁଖ ପରିବେଷଣ କଳା ଅନୁଷ୍ଠାନ କଳା ବିକାଶ କେନ୍ଦ୍ରରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ପୂର୍ଣ୍ଣଶ୍ରୀ ଏବେ ଛତିଶଗଡ଼ର ରାଜଧାନୀ ରାୟପୁରଠାରେ ଅବସ୍ଥାପିତ। 2009 ମସିହାରେ ସେଠାରେ ସେ ନୃତ୍ୟ ପ୍ରଜ୍ଞା ଓଡ଼ିଶୀ ନୃତ୍ୟ ଏକାଡେମୀ ନାମକ ସଂସ୍ଥା ସ୍ଥାପନ କରି ଦେଶର ଏହି ସର୍ବାଧିକ ଲାସ୍ୟ ଏବଂ ଲାଳିତ୍ୟପୂର୍ଣ୍ଣ ନୃତ୍ୟ ଶୈଳୀର ଗୂଢ଼ ତତ୍ତ୍ୱକୁ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ତାଙ୍କର ଅନୁଷ୍ଠାନ ରାୟପୁରଠାରେ ଆନ୍ତର୍ଜାତିକ ନୃତ୍ୟ ଉତ୍ସବ ଏବଂ ପ୍ରଭାସ ପ୍ରସଙ୍ଗ ସମାରୋହ ନାମକ ଦୁଇଟି ବିଶ୍ୱସ୍ତରୀୟ ନୃତ୍ୟ ମହୋତ୍ସବ ସଫଳତାର ସହିତ ଆୟୋଜନ କରି ବହୁ ସୁନାମ ଅର୍ଜନ କରିଛି। ତୃଣମୂଳ ସ୍ତରରେ ଛୋଟ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟର ଶାସ୍ତ୍ରୀୟତା ଓ ସୃଜନଶୀଳତା ସମ୍ପର୍କରେ ଶିଖାଇବା ଲକ୍ଷ୍ୟରେ ସେ ଛତିଶଗଡ଼ର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ରଚିତ ବହି ଏବଂ ସେ ପ୍ରସ୍ତୁତ କରିଥିବା ଭିଡ଼ିଓ ବିତରଣ କରିଛନ୍ତି। ରାୟପୁରଠାରେ ରାଜ୍ୟର ସାମାଜିକ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଅନ୍ଧ, ମୂକ, ବଧିର ବିଦ୍ୟାଳୟଗୁଡ଼ିକରେ ସେ ଏହି ନୃତ୍ୟ ତାଲିମ ଦେଇ ଆସୁଛନ୍ତି। ତେବେ ପୂର୍ଣ୍ଣଶ୍ରୀ ଭୁବନେଶ୍ୱର ତଥା ଅନ୍ୟାନ୍ୟ ଦୂରଦର୍ଶନ କେନ୍ଦ୍ରଗୁଡ଼ିକରେ ବହୁବାର ତାଙ୍କର ନୃତ୍ୟର ଅପୂର୍ବ ମାଧୁର୍ଯ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଖଇରାଗଡ଼ ବିଶ୍ୱବିଦ୍ୟାଳୟ ସହିତ ପ୍ରାଧ୍ୟାପକର ପଦ ମଧ୍ୟ ମର୍ଯ୍ୟାଦା ସହିତ ତୁଲାଇବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ଓଡ଼ିଆ ସମ୍ପ୍ରଦାୟର ଜଣେ ତୁଙ୍ଗ ନେତ୍ରୀ ହୋଇଥିବା ଦୃଷ୍ଟିରୁ ନିକଟରେ ପ୍ରବାସୀ ଓଡ଼ିଆମାନଙ୍କର ସର୍ବୋଚ୍ଚ ସଂଗଠନ ୱାର୍ଲଡ ଓଡ଼ିଶା ସୋସାଇଟିର ଛତିଶଗଡ଼ ଶାଖାର ତାଙ୍କୁ ସଭାପତି ଭାବେ ନିଯୁକ୍ତ କରାଯାଇଛି। ଖାଲି ସେତିକି ନୁହେଁ, ଜଣେ ଲବ୍ଧ ପ୍ରତିଷ୍ଠା କଳା ଲେଖକ ଭାବରେ ଖ୍ୟାତି ଅର୍ଜନ କରିଥିବା ପୂର୍ଣ୍ଣଶ୍ରୀ ମୋଟ ଚାରିଟି ନୃତ୍ୟ ସମ୍ବନ୍ଧୀୟ ଉପାଦେୟ ପୁସ୍ତକ ରଚନା କରିଛନ୍ତି। ଏଥିପାଇଁ ସେ କଳାରତ୍ନ, କଳା ତପସ୍ୱିନୀ, ଉତ୍କଳ ଗୌରବ, ସ୍ତ୍ରୀ ଶକ୍ତି, ନାରୀ ପ୍ରତିଭା, ଛତିଶଗଡ଼ ପ୍ରତିଭା, ବିଶିଷ୍ଟ ପ୍ରତିଭା ଆଦି ସମ୍ମାନ ତଥା ଶ୍ରେଷ୍ଠ ଓଡ଼ିଆନୀ ଶୃଙ୍ଗାର ମଣି, ନୃତ୍ୟମଣି, ନୃତ୍ୟଭୂଷଣ ଭଳି ପୁରସ୍କାର ହାସଲ କରିଛନ୍ତି। ତାଙ୍କର ଅସାମାନ୍ୟ କଳା ନିପୁଣତା ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବହୁ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହା ମଧ୍ୟରେ ଆମେରିକାର ହିନ୍ଦୁ ଏବଂ ଇସ୍କନ ମନ୍ଦିର, ରାବତପୁରା ସରକାର, ଗୁରୁ ପଙ୍କଜ ଚରଣ ପ୍ରତିଷ୍ଠାନ ଏବଂ କଳିଙ୍ଗ ଭାରତୀ ପ୍ରତିଷ୍ଠାନ ଆଦି ଅନ୍ତର୍ଭୁକ୍ତ। Bureau report, TV PCR.